ଏବେ ତ ସକାଳୁ ଆଜି ଆସିଛି ଇଡଲି ସମ୍ବର ଚଟଣି, ଗୋଟେ ରାଗ ଚଟଣି ଗୋଟେ ସବୁ ଆସିଛି ଖାଇବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି, ଆଉ ବ୍ରେକଫାଷ୍ଟ ବି ଇଡଲି ସମ୍ବର ଚଟଣି ସବୁ ଆସିଯାଇଛି। ଆଉ ଏବେ ତ ମୋର ଘିଅ କରିବା, ଆଉ କେମିତି କ'ଣ ଘିଅ କରୁଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଘିଅ କେତେ ଘିଅ ବାହାରୁଛି, କେତେ କେମିତି ଲହୁଣୀ କରିଛି, ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଏବେ ଯିବା ଦେଖିବା। ଏଠି ଲହୁଣୀ କରିସାରିଲାଣି ଏଠି, ଆଉ ଏଠି ବି ଗ୍ରାଇଣ୍ଡରରେ ବସିଛି, ସରରୁ ଲହୁଣୀ କାଢ଼ୁଛି। ଆଉ ଏବେ ଦେଖିବା କେମିତି ଲହୁଣୀ ଆଉ କେତେ ଲହୁଣୀ ବାହାରିଛି ଆଉ କେତେ ଘିଅ ବାହାରିବ ଦେଖିବା। ଏବେ ତ ମୋର ଲହୁଣୀ କରିଥିଲି ଯେଉଁ, ସେ ଲହୁଣୀକୁ ଏବେ ଘିଅ କରୁଛି। ଦେଖିବା କେତେ ଲହୁଣୀରୁ ଘିଅ ବାହାରୁଛି ଆଉ କେମିତି ବାହାରୁଛି ଘିଅ, କେତେ ଘିଅ ବାହାରୁଛି। ଫ୍ରେଣ୍ଡସ୍, ମୋର ତ ଏବେ ଘିଅ ହେଇଗଲା। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଘିଅ ହେଇଛି, ବଢ଼ିଆ କିରି ଘିଅଟେ ହେଇଗଲା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଘିଅଟା ପୁରା ରେଡ଼ି ହେଇଗଲା। ବଢ଼ିଆ ବାସ୍ନା ହେଉଛି ପୁରା। ମୋର ଘର ଘିଅ ଯେ ଏତେ ବାସ୍ନା ହେଉଛି ଯେ ମାନେ କହିବାର କଥା ନାହିଁ। ଆମର ଘିଅଟା ସବୁବେଳେ କିଲେ ପାଖାପାଖି ଘିଅ ବାହାରିବ, ପ୍ରତି ମାସରେ କିଲେ ଉପରେ ଘିଅ ବାହାରୁଛି। ଆଉ କେତେ ସୁନ୍ଦର ଘିଅ କରୁଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଘିଅ ହେଇଛି। ମୋର କିଲେ ଉପରେ ଘିଅ ବାହାରିଛି, ଆଉ 20-25 ଦିନ ହେଇଗଲେ ମୋର କିଲେ ଉପରେ ଘିଅ ହେଇଯାଉଛି। ଏବେ ଘିଅ କରିଛି, କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସବୁ ସରିଗଲା, ଖାଇବା ପିଇବା ସରିଗଲା। ଆଉ ଏବେ ଯିବା ଲଞ୍ଚ କରିବା। ଲଞ୍ଚରେ ଏବେ ତ ଆଜି ତ ଶୁକ୍ରବାର, ଉଷୁନା ଭାତ ବସିଛି ଏଠି, ଉଷୁନା ଭାତ ବସେଇ ସାରିଲାଣି। ଆଉ ଉଷୁନା ଭାତକୁ କ'ଣ ଆଇଁଷ ଆଜି ଆସିନି, କ'ଣ ପିଲାମାନେ କହିଲେ ଆମେ କିଣିକିରି ଆଇଁଷ ଖାଇବୁ। ମୁଁ ଖାଲି ଭାତ ଟିକେ କରିକି ରଖିଛି, ଆଉ ଆଇଁଷ ଆଣିବେ କିଣିକିରି କହୁଥିଲେ। ଦେଖିବା, ମାନେ କଞ୍ଚା ମାଛ କି ଚିକେନ୍ ଆଣିବେ କି ରେଷ୍ଟୁରାଣ୍ଟରୁ ସବୁ ଚିକେନ୍ କି ମାଛ କ'ଣ ସବୁ ଆଣିବେ କହିଛନ୍ତି। ଆଉ ଭାତ ହେଇସାରିଲା ପରେ ଦେଖିବା କ'ଣ କରୁଛି। ଏବେ ତ ଭାତ ହେଇକିରି ଡାଲି ସିଝିଗଲାଣି। ଏଠି କାକୁଡ଼ି, ଟମାଟୋ ସବୁ ସାଲାଡ଼ କରିଛି। ଏଠି ଅଣ୍ଡା ଆସିଯାଇଛି ଆଜି ଯେ ଅଣ୍ଡା ଆମ୍ଲେଟ୍ କରିବା। ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିଛି। ଏଠି ଅଣ୍ଡା ଆସିଯାଇଛି, ଅଣ୍ଡା ଆମ୍ଲେଟ୍ ହେବ, ଆଉ କିଛି ହେବନି। ଅଣ୍ଡା ଆମ୍ଲେଟ୍ ସାଲାଡ଼ କରିକି ଭାତ ଡାଲି ଖାଇବା। ଏବେ ତ ଅଣ୍ଡା ସବୁ ବାଡ଼େଇ ଦେଲି, 8ଟା ଅଣ୍ଡା ଆସିଥିଲା, ଆମ୍ଲେଟ୍ କରିବା। ଏବେ ତ ହଳଦୀ ଲୁଣ ସବୁ ପକାଇ ଦେଇଛି, ଏବେ ଭଲକିରି ଫେଣ୍ଟିବା। ଏବେ ତ ଅଣ୍ଡା କରିଦେବା, ଅଣ୍ଡା ଆମ୍ଲେଟ୍ ଖାଲି ହେବ। ବହୁତ ଡେରିରେ ଆଜି ଆଇଁଷ ଆସିଲା, ସେଥିପାଇଁ ଏବେ ଅଣ୍ଡା ଆମ୍ଲେଟ୍ କରିଦେବା। ଏବେ ତ ଅଣ୍ଡା ଆମ୍ଲେଟ୍ ପାଇଁକା ବସେଇ ସାରିଲାଣି, ଅଣ୍ଡା ଆମ୍ଲେଟ୍ କରିବା।
କେତେ ସୁନ୍ଦର ଅଣ୍ଡା ଆମ୍ଲେଟ୍ ହେଇଛି। ହେଇଗଲା ଅଣ୍ଡା ଆମ୍ଲେଟ୍। ଭାତ, ଡାଲି, ସାଲଡ଼ ଆଉ ଅଣ୍ଡା ଆମ୍ଲେଟ୍ କରିଦେଲି। ଏବେ ସବୁ ବଢ଼ା ହେଇଛି ସମସ୍ତେ ଖାଇବା ପାଇଁ।
बहुत डिस्टर्ब था वो। जब भी उसका मूड खराब होता था, हम लोग ड्राइव पे
और कितना इंतजार करवाएंगे आप मिस पायल? आपने कहा।
ମୋର ତ ଖାଇବା ପିଇବା ସରିକିରି ସବୁ ରେଷ୍ଟ ନେଇକି ଆସିଲି। ତାପରେ ସବୁ ବାସନ କୁସନ ସବୁ ମଜାମଜି କଲି। ଏଠି ତ ଆଇଁଷ କରିଥିଲି ଯେ ସବୁ ଆଇଁଷ ଚୁଲି ଧୁଆ ଧୁଇ କରିଦେଇଛି, ସବୁ ପରିଷ୍କାର କରିଦେଲି। ଏଠି ଆଇଁଷର ସବୁ ବର୍ନଲ, ସସ୍ପେନ୍ ସବୁ ଧୁଆ ଧୁଇ କରିକି ସବୁ ଥୋଇଛି। ଆଉ ଏଠି ଚୁଲି ବି ମଧ୍ୟ, ଚୁଲି ଏଠି ବି ଆଇଁଷ ହେଇଥିଲା ଯେ ସବୁ ଧୁଆ ଧୁଇ କରି ଥୋଇଲି। ଆଉ ଏବେ ଯିବା, ସବୁ ତ କାମ ସରିଗଲା। ଆଉ ଏଠି ତ ସବୁ ବାସନ କୁସନ ସବୁ ମଜାମଜି କରିକି ପୁରା ପରିଷ୍କାର କରିକି ଥୋଇ ଦେଇଛି। ସବୁ ଆଇଁଷ ଫାଇଁଷ ହେଇଥିଲା। ଆଉ କାଲି ତ ଶନିବାର। ଆଉ ଏବେ ଯିବା ଟିକେ, ଗଛରେ ପାଣି ନାହିଁ, ଗଛ ଗୁଡ଼ା ସବୁ ଶୁଖିଗଲାଣି। ପ୍ରବଳ ଖରା ହେଉଛି ଯେ ମାନେ କହିବାର କଥା ନାହିଁ, ଏତେ ଖରା ଯେ ଗଛ ଗୁଡ଼ା ସବୁ ମଉଳି ଯାଉଛି। ଯାଉଛି, ଯିବି ଏଇନା ଟିକେ ଗଛରେ ଟିକେ ପାଣି ଦେଇଦେବା ଆଗ, ତାପରେ ଯାଇକି ପୁଣି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ସବୁ ଗଛରେ ପାଣି ଦେବା, ଗଛ ପୁରା ଶୁଖିଗଲାଣି। ତ ଗଛରେ ସବୁ ପାଣି ଦିଆ ହେଇଗଲା। ସବୁ ଗଛ ଗୁଡ଼ା, ଏଇଟା ସୁନ୍ଦର ଅପରାଜିତା ଗଛଟା ଶୁଖିଗଲାଣି ଖରାକୁ, ପ୍ରବଳ ଖରା ହେଉଛି। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଯିବା ସନ୍ଧ୍ୟା ଦେବାକୁ। ଦାଣ୍ଡ ପୁରା ଗହଳ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଯେ ପ୍ରବଳ ଗହଳି ଆସିଲାଣି। ଏବେ ରାତି ପାଇଁକା ରୋଷେଇ କରିବା। ଏଠି ମଟର ତ ବସିଛି ପ୍ରେସର କୁକରରେ, ଏଠି ମସଲା କଷା ହେଉଛି ମଟର ତରକାରୀ କରିବି ବୋଲି। ଏଠି ମସଲା ସବୁ କଷାକଷି କରିସାରିବି। ଏବେ ମଟର ସିଝିଲେ ଏଥିରେ ମସଲାରେ ପକେଇକି କରିଦେବା ତରକାରୀ। ଏବେ ତ ମଟର ତରକାରୀ ରେଡ଼ି ହେଇଗଲା। ଏବେ ତ ଅଟା ଚକଡ଼ି ଦେଇଛି, ରୁଟି କରିବା ଏବେ।